Hello friends, welcome to Renotech channel. Friends, ଆଜି ଆମେ ଜାଣିବା କି LIC ପ୍ରିମିୟମ କେମିତି କ'ଣ ଡିପୋଜିଟ୍ କରିବା ଫୋନପେ ଦ୍ୱାରା। ତ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତ ଆପଣ ଆରାମସେ ଘରେ ବସି ଡିପୋଜିଟ୍ କରିପାରିବେ। କୌଣସି ଅଫିସ୍ ଯିବା ଦରକାର ନାହିଁ କି କୌଣସି ଏଜେଣ୍ଟଙ୍କ ପାଖକୁ ଯିବା ବି ଦରକାର ନାହିଁ। ତ ଭିଡ଼ିଓରେ ପୁରା ପ୍ରୋସେସ୍ ଦିଆଯାଇଛି, ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତ ଆରାମସେ ଜାଣିପାରିବେ। ତ ବିନା ଟାଇମ୍ ୱେଷ୍ଟ ନ କରିକି ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଆପଣଙ୍କୁ ଫୋନପେକୁ ଇନଷ୍ଟଲ୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ଫୋନପେ ଇନଷ୍ଟଲ୍ କରିସାରିଲା ପରେ ତାପରେ ଫୋନପେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଯେଉଁ ରିଚାର୍ଜ ଆଣ୍ଡ ପେ ବିଲ୍ ଲେଖା ହେଇଛି, ତ ଅପସନ୍ରେ LIC ପ୍ରିମିୟମ ବି ଲେଖା ହେଇଛି, ତ ଏଠି କ୍ଲିକ୍ କରିସାରିଲା ପରେ ଏଠି ପଲିସି ନମ୍ବର ଡାଏଲ୍ କରିବେ। ପଲିସି ନମ୍ବର ଡାଏଲ୍ କରି ଆପଣଙ୍କୁ ଏଠି ଇମେଲ୍ ID ଦେବାକୁ ପଡ଼ିବ। ଇମେଲ୍ ID ଏଥିପାଇଁ କି ଆପଣଙ୍କୁ ଯଦି ରିସିପ୍ଟ ଦରକାର ହେଉଛି, ତ ରିସିପ୍ଟ ବି ଡାଉନଲୋଡ଼୍ କରିପାରିବେ, କେତେ କ'ଣ ଆପଣ ଡିପୋଜିଟ୍ କଲେ। ତାପରେ ଏଠି ତଳେ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଇଛି ଭୀମ UPI। ଆପଣଙ୍କ ଯଦି UPI କିଛି ଅଛି, ତ UPIରେ ଥ୍ରୁ ବି ଡିପୋଜିଟ୍ କରିପାରିବେ। ନହେଲେ ଏଠି କାର୍ଡ଼ ଦେଇଛି, ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ରେ ବି ଡିପୋଜିଟ୍ କରିପାରିବେ। ତ ଏଠି ମୁଁ ଭୀମ UPI use କରିବି। ତ ଭୀମ UPI ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳେ ଏଠି ପେ ବିଲ୍ ଦେଇଛି, ତ ପେ ବିଲ୍ ଉପରେ କ୍ଲିକ୍ କରିବେ। ପେ ବିଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର UPI pin ମାଗିବ, ତ ପିନ୍ ଆପଣମାନେ ଦେଇଦେବେ। ପିନ୍ ଦେଇସାରିଲା ପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିସାରିବେ। କ୍ଲିକ୍ କରିସାରିଲା ପରେ ଏଠି ବିଲ୍ ପେମେଣ୍ଟ ଯେଉଁ ପ୍ରୋସେସ୍ ଲେଖୁଛି, ତ ପ୍ରୋସେସ୍ ହେଇସାରିଲା ପରେ ଅଟୋମେଟିକ୍ ସକ୍ସେସଫୁଲ୍ ଦେଖେଇଦେବ। ତ ଏଠି ସକ୍ସେସଫୁଲ୍ ଦେଖେଇ ସାରିଲାଣି। ତ ମୋର ଏଠି 3ରୁ 5 ଦିନ ଭିତରେ ଅଲରେଡ଼ି ରିସିପ୍ଟଟି ପଳେଇ ଆସିବ। ତ ଏଠି ଆପଣଙ୍କୁ ଗୋଟେ ମ୍ୟାସେଜ୍ ଆସିବ, ତ ବିଲ୍ ପେମେଣ୍ଟ ହେଇସାରିଲା ବୋଲି। ତ ଆପଣ ଏଠି ଦେଖିପାରୁ। ତାପରେ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ମ୍ୟାସେଜ୍ ଆସିବ। ମ୍ୟାସେଜ୍ ଆସିଲା ପରେ ଆପଣଙ୍କୁ ଦେଖିଦେବ, ତ ଏଠି 2857 ଟଙ୍କା ମୋର ଡିପୋଜିଟ୍ ହେଲା। ତ LIC ପ୍ରିମିୟମ ଏଠି ଆପଣମାନେ ଏମିତି କରିକି ଭରିପାରିବେ। ତ ଆପଣଙ୍କ ପାଖକୁ ଗୋଟେ ମେଲ୍ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି ରିସିପ୍ଟ ଡାଉନଲୋଡ଼୍ କରିବାକୁ, ତ ରିସିପ୍ଟ ଡାଉନଲୋଡ଼୍ କରି ସେଠି ପ୍ରିଣ୍ଟ କରିପାରିବେ। ତ ଏହା ଥିଲା LIC ପ୍ରିମିୟମର ଡିପୋଜିଟ୍, କେମିତି କ'ଣ ଡିପୋଜିଟ୍ କରିବେ। ତ ଆରାମସେ ଆପଣମାନେ ଘରେ ବସିକି ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଡେବିଟ୍ କାର୍ଡ଼ ୟୁଜ୍ କରିକି ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, କୌଣସି କଥା ନାହିଁ, ଆରାମସେ ଡିପୋଜିଟ୍ କରିପାରିବେ। ତ ଭୀମ UPI ସାଇଟ୍ରେ ଡେବିଟ୍ କାର୍ଡ଼ ଅପସନ୍ ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡେବିଟ୍ କାର୍ଡ଼ର ଯେଉଁ 16ଟି ନମ୍ବର ଅଛି ଉପରେ, ତ 16ଟି ନମ୍ବର ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ପଛପଟେ ଯେଉଁ ତିନୋଟି CVV number ଦେଇଛି, ତ ତାକୁ ବି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। OTP ଆସିସାରିଲା ପରେ OTPକି ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କରିସାରିଲା ପରେ ଆପଣଙ୍କର ଯେତିକି ଆମାଉଣ୍ଟ ଅଛି, ତ ଆମାଉଣ୍ଟ ଶୋ କରିସାରିବ ତଳେ। ତାପରେ କନଫର୍ମ କରିଦେବେ। କନଫର୍ମ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରୁ ଯେତିକି ଡିପୋଜିଟ୍ କରିବାକୁ ଚାହୁଁଥିବେ, ତ ସେତିକି ଡିପୋଜିଟ୍ କଟିଯିବ। କଟି ସାରିକି ଆପଣଙ୍କ ପାଖକୁ ଗୋଟେ ମ୍ୟାସେଜ୍ ଆସିବ। ମ୍ୟାସେଜ୍ ଆସିବ ଯେ ସକ୍ସେସଫୁଲ୍ ମ୍ୟାସେଜ୍। ତାପରେ ଆପଣଙ୍କ ମେଲ୍ ଆଇଡ଼ିକି ବି ଗୋଟେ ମ୍ୟାସେଜ୍ ଯିବ। ତ LICର ଯେଉଁ ରିସିପ୍ଟ ରହିଛି, ତ ରିସିପ୍ଟ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛ, ତ ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିପାରିବେ। ତ ଏହା ଥିଲା LIC ପ୍ରିମିୟମ କେମିତି କ'ଣ ଡିପୋଜିଟ୍ କରାଯିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ କି ଯଦି ମୁଁ ନୂଆ ଭିଡ଼ିଓ କିଛି ଅପଲୋଡ଼ କରୁଛି, ତ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିପାରିବ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।